ଅର୍ପଣ ଚାଉଳର କରାଗଲା ନିଲାମ। ଗଚ୍ଛିତ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। 10,322 କ୍ୱିଣ୍ଟାଲ ଚାଉଳ ନିଲାମ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। କ୍ୱିଣ୍ଟାଲ ପ୍ରତି 2780 ଟଙ୍କା ମୂଲ୍ୟରେ ନିଲାମ ହୋଇଛି। 2 କୋଟି 86 ଲକ୍ଷ ଟଙ୍କାରେ ସମୁଦାୟ ଚାଉଳ ନିଲାମ କରାଯାଇଛି। ନିଲାମ ଅର୍ଥ ଶ୍ରୀମନ୍ଦିର ପ୍ରଶାସନକୁ ଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନିମାପଡ଼ାର ମା ତାରିଣୀ ରାଇସ୍ ମିଲ୍ ଏହି ଚାଉଳର ନିଲାମ ଡାକି ନେଇଛନ୍ତି।
ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠାଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ୍ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ୍, ସ୍ପଟ୍ ଅକ୍ସନ୍ ମଧ୍ୟ କାଲି ସମ୍ପନ୍ନ ହେଇଛି। ଏବଂ ଆମର ଯେଉଁ 2000 ଟଙ୍କା ପର କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯାଇଛି।